ବ୍ରହ୍ମପୁରରେ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜି ଧର୍ମଝଣ୍ଡା ସ୍ଥାପନ ହେବ। ମା ବୁଢ଼ୀ ଠାକୁରାଣୀ ପରମ୍ପରା ଅନୁସାରେ ପ୍ରତିଦିନ ନଗର ପରିକ୍ରମା କରୁଛନ୍ତି। ବିଧି ଅନୁସାରେ ମା ଘଟରେ ପ୍ରବେଶ କରିବା ପରେ ମହୁରୀଗଡ଼ ରାଜବାଟୀକୁ ଯାଇ ରାଜାଙ୍କୁ ଦର୍ଶନ ଦେବା ସହ ରାଜଭୋଗ ଖାଇ ଅସ୍ଥାୟୀ ମଣ୍ଡପକୁ ଫେରିଥିଲେ। ମାଙ୍କ ସହ ଆଉ 8ଟି ପାର୍ଶ୍ୱ ଘଟ ମଧ୍ୟ ପରିକ୍ରମାରେ ବାହାରିଥିଲେ। ପରମ୍ପରା ଅନୁସାରେ କୁମ୍ଭାରପଲ୍ଲୀ ସାହିର କୁମ୍ଭାର ରାଜେନ୍ଦ୍ରଙ୍କ ପରିବାର ମାଙ୍କ ଘଟ ତିଆରି କରିଛନ୍ତି। ସେପରି ଖୋଡ଼ାସିଙ୍ଗି ଅଞ୍ଚଳର ଚିତ୍ରକର ଦମୟନ୍ତୀଙ୍କ ପରିବାର ମାଙ୍କ ଘଟକୁ ଚିତ୍ରଣ କରିଛନ୍ତି। ତେବେ ଜାଣିବା ବ୍ରହ୍ମପୁରରେ କିଭଳି ରହିଛି ପରିବେଶ, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ବେଶ ଧୁମଧାମରେ ଚାଲିଛି ବ୍ରହ୍ମପୁରରେ। ତେବେ ଲୋକମାନେ ଏହି ପରିବେଶରେ କେତେ ଆନନ୍ଦ ନେଉଛନ୍ତି, ଉତ୍ସବର ମାହୋଲ କିଭଳି ରହିଛି?
ନିଶ୍ଚିତ ରୂପେ ଅପୂର୍ବ, ମୁଁ ଏଠି କହି ରଖେ ଯେ ସିଏ ହେଉଛନ୍ତି ଆଦିମାତା ଆଦିଶକ୍ତି ଜଗତଜନନୀ। ଏଣୁ ସକାଳୁ ସକାଳୁ ମାଆଙ୍କର ଦର୍ଶନ କରି ଭକ୍ତଟିଏ ନିଜକୁ ଧନ୍ୟ ମଣୁଛି। ଆଉ ତାର ପରିବେଶ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ଅସ୍ଥାୟୀ ମଣ୍ଡପ, ଯେଉଁଠିକି ମା ବିଜେ କରିଛନ୍ତି ତାଙ୍କ ବାପ ଘରେ। ଏଥିପାଇଁ ସକାଳୁ ସକାଳୁ ଭକ୍ତ ଶ୍ରଦ୍ଧାଳୁଙ୍କର ନାହିଁ ନଥିବା ଭିଡ଼ ଜମୁଛି। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ମୁଁ କହିବା ପାଇଁ ଚାହିଁବି ଯେ ଆଜି ରାତିରେ ମା ପୁଣି ଥରେ ନଗର ପରିକ୍ରମାରେ ବାହାରିବେ, ବାଚୁଆରୀ ସାହିକୁ ଯିବେ, ସେଠି ବିଞ୍ଛଣା ରଥକୁ ନିମନ୍ତ୍ରଣ କରି ଆସିବେ। ଆଉ ଅନ୍ୟପଟେ ଗତକାଲି ମା ଯାଇଥିଲେ କମଳାବାରୀ ସାହିକୁ, ସେଠି ଧର୍ମଝଣ୍ଡା ସ୍ଥାପନ କରିବା ପାଇଁ ଯେଉଁ ପରମ୍ପରା ରହିଛି ନିମନ୍ତ୍ରଣ କରିଥିଲେ। ଆଜି ଧର୍ମଝଣ୍ଡା ସ୍ଥାପନ ହେବ। ଏଇ ଯେଉଁ ଧର୍ମଝଣ୍ଡା, ସେଇ ଧର୍ମଝଣ୍ଡା ପୁରୀର ଶ୍ରୀମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭ ସହିତ ତୁଳନା କରାଯାଇଥାଏ। ସେଠି ଯେମିତି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଇ ଅରୁଣ ସ୍ତମ୍ଭ ନିକଟରୁ ଥାଇକି ଦର୍ଶନ କରିଥାନ୍ତି, ଠିକ୍ ସେହିପରି ଏଇ ଧର୍ମଝଣ୍ଡା ସମ୍ମୁଖରେ ମଧ୍ୟ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆସିଥାନ୍ତି, ସେଇ ଧର୍ମଝଣ୍ଡା ନିକଟରୁ ମାଙ୍କୁ ଦର୍ଶନ କରିଥାନ୍ତି। ତ ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ କୋଉ ପ୍ରକାର ଆବେଗ ଆସୁଛି ସକାଳୁ ସକାଳୁ ମାଙ୍କର ଦର୍ଶନ କରିବା ପାଇଁ, ସେ ସମ୍ପର୍କରେ ପଚାରିବା। କ'ଣ କହିବେ ଆଜ୍ଞା? ସକାଳୁ ଆମେ ଦେଖୁଛୁ, ଯାହା ଆମେ ପ୍ରତିଦିନ ଦେଖୁଛୁ, ଆଜି ତ ମାଙ୍କର ପଞ୍ଚମ ଦିନ ଯାତ୍ରାର, ସବୁଦିନ ଆପଣ ଆସୁଛନ୍ତି ସକାଳୁ ସକାଳୁ?
ଯାତ୍ରା ଆଜି ଆରମ୍ଭ ହେବାର ପଞ୍ଚ ଦିନ ପହଞ୍ଚିଲା। ଭକ୍ତମାନେ ଏତେ ସଦା ସ୍ନେହରେ ଆସୁଛନ୍ତି, ତାର ନାଇଁ ନଥା ନାହିଁ, ସୁନ୍ଦର ତୃପ୍ତି ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶାଇ, ଆଜିର ଆଜି କାଲି ଯାଇ ଯିଏ ଯାହା ଭଗବାନ ପାଖକୁ ଆସୁଛନ୍ତି, ମାଆଙ୍କ ପାଖକୁ ଆସୁଛନ୍ତି, ସେ ନିଜକୁ ଧନ୍ୟ ମଣୁଛନ୍ତି। ଯିଏ ନ ଆସି ସିଏ ଗୋଟେ ଜିନିଷ ହରାଇଲା ଲାଗୁଛି। ଯିଏ ଆସିଛି ଆଜି ଆସି କାଲି ଆସିବ, ସେ ସଦା ସଦା ମା ଯିଏ ଆସ।
ନିଶ୍ଚିତ ରୂପେ ଯିଏ ଆସିପାରୁନାହାନ୍ତି ସେ ଗୋଟେ ହରେଇଲା ଭଳିଆ ଲାଗୁଛନ୍ତି, କିନ୍ତୁ ଆମେ ପ୍ରୟାସ କରୁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ସିଧାସଳଖ ପ୍ରସାରଣ ଦେଉଛୁ। ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯେଉଁମାନେ ଆସିପାରୁନାହାନ୍ତି ଏଇ ପବିତ୍ର ମାଟିକୁ ମାଙ୍କର ଦର୍ଶନ କରିବା ପାଇଁ, ତାଙ୍କ ପାଇଁ ଆମ ପ୍ରୟାସ ଚାଲିଛି। କ'ଣ କହିବେ ଆଜ୍ଞା, ମାଙ୍କର ଦର୍ଶନ କରୁଛନ୍ତି, ଆମେ ଦେଖିଲୁ ମଣ୍ଡପ ସମ୍ମୁଖରେ ମଧ୍ୟ ଆପଣ ଝୋଟି ମଧ୍ୟ ଦେଉଥିଲେ, କ'ଣ କହିବେ, କେତେ ଖୁସି ଲାଗୁଛି ଏଇ ସବୁ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ନିଜକୁ ସାମିଲ କରୁଛନ୍ତି ସେବକ ହିସାବରେ?
ମା ଏଠିକି ଆସିଲା ପରେ ଆମକୁ ଡେଇଲି ଏଠିକି ଆସିକିରି ଆମେ ଦର୍ଶନ କରିବା ପାଇଁ ଇଚ୍ଛା ଲାଗିବ। ଆମ କେଉଁ କାର୍ଯ୍ୟକ୍ରମ କଲେ ବି, ଆମ ଦିନ ଚର୍ଯ୍ୟା ବି କଲେ ବି, ସେ ଭିତରେ ମା ଆମକୁ ୟାଦ ଆସିବ।
ମା ହେଉଛନ୍ତି ମୁଖ୍ୟ, ଅର୍ଥାତ୍ ଯାତ୍ରା ଚାଲିଥିବା ପର୍ଯ୍ୟନ୍ତ ମା ହେଉଛନ୍ତି ମୁଖ୍ୟ। ଦିନର ଯାହା ମଧ୍ୟ କାର୍ଯ୍ୟକ୍ରମ ଥିଲେ ବି ସମସ୍ତେ ଆସନ୍ତି। କ'ଣ କହିବେ ଆଜ୍ଞା, ମା କ'ଣ କହିବେ, ଆପଣ ଆସିଛନ୍ତି ମାଙ୍କର ଦର୍ଶନ କରୁଛନ୍ତି, କେତେ ଖୁସି ଲାଗୁଛି କହିଲେ?
ବହୁତ ଖୁସି ଲାଗୁଛି। 3 ବର୍ଷରେ 2 ବର୍ଷରେ ଥରେ ହେଉଛି, ପ୍ରଭୁଙ୍କର ଦୟା, ବହୁତ ଖୁସି।
ବହୁତ ଖୁସି ଲାଗୁଛି, 2 ବର୍ଷ ଥରେ ଆସୁଛି। ଅପୂର୍ବ ଶୁଣୁଥିଲେ, ଭକ୍ତ ଶ୍ରଦ୍ଧାଳୁଙ୍କର ଆବେଗ କଥା ଶୁଣୁଥିଲେ, ମନଭରି ସମସ୍ତେ ମାଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଏହା ସହିତ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ସିଧାସଳଖ ଚିତ୍ର, ଯେଉଁମାନେ ବ୍ରହ୍ମପୁର ମାଟିକୁ ଭଲ ପାଉଛନ୍ତି, ବ୍ରହ୍ମପୁର ସଂସ୍କୃତିକୁ ଭଲ ପାଉଛନ୍ତି, ବ୍ରହ୍ମପୁରର ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରାକୁ ଭଲ ପାଉଛନ୍ତି, ତାଙ୍କ ପାଇଁ ଆମର ଏଇ ପ୍ରୟାସ। ସେମାନେ ସମସ୍ତେ ସିଧାସଳଖ ଦେଖିପାରୁଛନ୍ତି, ମାଙ୍କର ଦର୍ଶନ କରିପାରୁଛନ୍ତି ସମସ୍ତେ। ଇଏ ହେଉଛି ଦେଖନ୍ତୁ କେତେ ସୁନ୍ଦର ଭାବରେ ମା ଆବିର୍ଭାବ ହୋଇଛନ୍ତି, ଅସ୍ଥାୟୀ ମଣ୍ଡପରେ ମା ବିଜେ କରିଛନ୍ତି, ତାଙ୍କର ବାପ ଘରକୁ ଆସିଛନ୍ତି। ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି, ଆଜି କମଳାବାରୀ ସାହିରୁ ଧର୍ମଝଣ୍ଡା ଆସିବ, ଧର୍ମଝଣ୍ଡା ମାଙ୍କର ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ସ୍ଥାପନ କରାଯିବ।
ନିଶ୍ଚିତ ଭାବେ ବେଶ ଧୁମଧାମ ଏବଂ ଜାକଜକମରେ ପାଳନ ହେଉଛି ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା, ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା।
ଅପୂର୍ବ।
ବହୁତ ବହୁତ ଧନ୍ୟବାଦ। ପ୍ରକାଶ ପଟ୍ଟନାୟକ ଥିଲେ ଯିଏକି ସିଧାସଳଖ ଚିତ୍ର ଦେଖାଉଥିଲେ। ବ୍ରହ୍ମପୁର ଆଜି ଧର୍ମଝଣ୍ଡା ସ୍ଥାପନ ହେବ। ସେହିପରି ମା ବୁଢ଼ୀ ଠାକୁରାଣୀ ପରମ୍ପରା ଅନୁସାରେ ପ୍ରତିଦିନ ନଗର ପରିକ୍ରମା କରୁଛନ୍ତି।